ସାରା ଓଡ଼ିଶାବାସୀଙ୍କୁ ନିମନ୍ତ୍ରଣ ଦେଉଛି ନୟାଗଡ଼ ବିକାଶ ମଞ୍ଚ ପକ୍ଷରୁ। ଆସନ୍ତା 11 ତାରିଖରେ ଆମେ ପାଳନ କରିବାକୁ ଯାଉଛୁ ନୟାଗଡ଼ ଜିଲ୍ଲାର, କେବଳ ନୟାଗଡ଼ ଜିଲ୍ଲାର ନୁହେଁ, ସାରା ଓଡ଼ିଶାର ଗୋଟେ ଗୌରବମୟ, ଗୋଟେ ଭାରି ସୁଆଦିଆ ମିଠା ପିଠା ଛେନାପୋଡ଼, ତା ସ୍ମୃତିରେ ଛେନାପୋଡ଼ ଦିବସ ପାଳନ କରିବାକୁ ଯାଉଛୁ, ଯେଉଁଟା ଗତ 4 ବର୍ଷ ଧରିକି ନୟାଗଡ଼ ବିକାଶ ମଞ୍ଚ ତରଫରୁ ଏଇ ଜୟଦେବ ଭବନରେ ପାଳିତ ହେଇ ଆସୁଛି। ଆପଣମାନେ ଆସନ୍ତୁ, ଏଇ ମିଠାର ଯେଉଁ ପରିବେଶ ଏଥିରେ ସାମିଲ ହୁଅନ୍ତୁ। କେବଳ ମିଠା ପିଠା ଖାଇବା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାରେ ସୀମିତ ନ ରହିକି କେମିତି ନୟାଗଡ଼ର ଛେନାପୋଡ଼କୁ ଜି-ଆଇ ମାନ୍ୟତା ମିଳିବ। ନୟାଗଡ଼ର ଛେନାପୋଡ଼ ବୋଲି ମୁଁ ବାରମ୍ବାର କହୁଛି, ଏଇଟା ନୟାଗଡ଼ର ନୁହେଁ, ଏଇଟା ଓଡ଼ିଶାର। କିନ୍ତୁ ଗୋଟେ ଜି-ଆଇ ମାନ୍ୟତା ଗୋଟେ ଭୌଗୋଳିକ ଜାଗାକୁ ନେଇକି ହୁଏ। ତେଣୁ ନୟାଗଡ଼ ଜିଲ୍ଲାରୁ ଏଇଟା ଆସିଥିବାରୁ ତେଣୁ ନୟାଗଡ଼ ଜିଲ୍ଲାର ଛେନାପୋଡ଼କୁ ଜି-ଆଇ ମାନ୍ୟତା ମିଳୁ ବୋଲି ଆମେ ଦାବି କରି ଆସୁଛୁ 4 ବର୍ଷ ହେଲା। ଏ ନେଇକି ଜିଲ୍ଲା ପ୍ରଶାସନ ଆପ୍ଲାଏ ମଧ୍ୟ କରିଛନ୍ତି ସରକାରଙ୍କ ପାଖରେ ଏବଂ ସେ ପ୍ରୋସେସ୍ ଜାରି ରହିଛି। ଆଉ କିଛି ଦାବି ଆମ ପକ୍ଷରୁ ଥିଲା, ଯେମିତିକି ଗୋଟେ କ୍ଲଷ୍ଟର ନିର୍ମାଣ କରାଯାଉ। ଆପଣ ଦେଖୁଥିବେ, ଯେକୌଣସି ବ୍ୟବସାୟ ହେଉ, ସେ ଦହିବରା ବ୍ୟବସାୟ ହେଉ କି ରସଗୋଲା ହେଉ କି ଚେନାଚୁର ହେଉ କି ଯେଉଁମାନେ ବିକୁଛନ୍ତି ଆପଣଙ୍କର ଯାହା ବି ହେଉ, ଗୋଟିଏ ଜାଗାରେ ଏକାଠି ରହିଲେ ବ୍ୟବସାୟଟା ଭଲ ହୁଏ। ଆପଣ ଦେଖିବେ, ପାହାଳରେ ରସଗୋଲା ବିକ୍ରି ହେଉଛି, 100 ଶିଳ୍ପୀ ଏକାଠି ଅଛନ୍ତି ବୋଲି ସେ ଜାଗାକୁ ସମସ୍ତେ ଆସୁଛନ୍ତି ଏବଂ ବିକ୍ରି ହେଉଛି ଭଲ। ସେମିତି ଆମର ଗୋଟେ ଦାବି ଥିଲା ଯେ ନୟାଗଡ଼ ଆଉ ଦଶପଲ୍ଲାରେ ଯେଉଁମାନେ ସବୁ ଅଛନ୍ତି ଛେନାପୋଡ଼, ପୁରୁଣା ଛେନାପୋଡ଼ କାରିଗର, ତାଙ୍କୁ ନେଇକି ଗୋଟେ କ୍ଲଷ୍ଟର ନିର୍ମାଣ କରାଯାଉ। ସରକାର ଗୋଟେ କ୍ଲଷ୍ଟର ତାଙ୍କୁ ଦିଅନ୍ତୁ, ଗୋଟେ ଜାଗାରେ ଏକାଠି ତାଙ୍କୁ ଜାଗା ଦିଅନ୍ତୁ ବସିବା ପାଇଁ। ଏବଂ ଦ୍ୱିତୀୟ କଥା ହେଲା, ଏଇ ଛେନାପୋଡ଼ ପ୍ରସଙ୍ଗରେ ସର୍ବଶେଷ R&D ଯେଉଁ ଗବେଷଣା କରିଥିଲେ ସୁଦର୍ଶନ ସାହୁ, ତା ବେଶୀ କିଛି ଡେଭଲପମେଣ୍ଟ ହେଇଛି ଛେନାପୋଡ଼କୁ ନେଇକି। ସେଇ ଛେନାପୋଡ଼, ଆପଣ ଯେଉଁ ଛେନାପୋଡ଼ ଏବେ ଦେଖୁଛନ୍ତି, ଏଇ ଛେନାପୋଡ଼ 20 ବର୍ଷ ତଳେ ହେଉଥିଲା, ଏଇ ଛେନାପୋଡ଼ 40 ବର୍ଷ ତଳେ ମଧ୍ୟ ହେଉଥିଲା। ତାକୁ ନେଇ କିଛି ଗବେଷଣାର ମଧ୍ୟ ଆବଶ୍ୟକତା ରହିଛି। ଛେନାପୋଡ଼ ଆଉ କେମିତି ଅଧିକ ସୁଆଦିଆ ହେବ, ଛେନାପୋଡ଼କୁ କେମିତି ପ୍ୟାକେଟ୍ କରିକି ବେଶୀ ଦିନ ରଖାଯାଇପାରିବ, ଛେନାପୋଡ଼ ଯେଉଁ ଆକାର, ଏଇ ଆକାରକୁ କେମିତି ପରିବର୍ତ୍ତନ କରିବ, ବିଭିନ୍ନ ସେପ୍ର କେମିତି ଛେନାପୋଡ଼ କରିହେବ, ଯେଉଁମାନେ ମିଠା ଖାଉନାହାନ୍ତି ତାଙ୍କ ପାଇଁ କେମିତି ଛେନାପୋଡ଼ କରିହେବ, ବିଭିନ୍ନ ରଙ୍ଗର କେମିତି ଛେନାପୋଡ଼, ବିଭିନ୍ନ କାମ କରାଯାଇପାରନ୍ତା, ଛେନାପୋଡ଼କୁ ନେଇକି ଗବେଷଣା କରାଯାଇପାରନ୍ତା। ଏସବୁ ଦାବି ମଧ୍ୟ ଆମର ରହିଛି। ଅତୀତରେ ଆମେ ବିଗତ 3 ବର୍ଷ ମାନଙ୍କରେ ନୟାଗଡ଼ ବିକାଶ ମଞ୍ଚ ପକ୍ଷରୁ ଆମେ ସରକାରଙ୍କୁ ଏ ନେଇକି ଦାବିପତ୍ର ଦେଇଛୁ ଏବଂ ସରକାର କିଛି କିଛି କଥା ରଖିଛନ୍ତି। ଯେମିତି ଗୋଟିଏ କଥା ଆଜି ଯାଏଁ ପୂରଣ ହେଇଛି, ସେଟା ହେଉଛି ସରକାରୀ ସ୍ତରରେ ଛେନାପୋଡ଼ ଦିବସ ପାଳନ ହେବା। 2022 ମସିହାରେ ଯେତେବେଳେ ଆମେ ଆରମ୍ଭ କଲୁ ପ୍ରଥମେ ଛେନାପୋଡ଼ ଦିବସ ପାଳନ, ଆମ ସହ କେହି ନଥିଲେ। 2023ରେ ଜିଲ୍ଲା ପ୍ରଶାସନ, ନୟାଗଡ଼ ଜିଲ୍ଲା ପ୍ରଶାସନ ସରକାରୀ ସ୍ତରରେ ଏଟାକୁ ପାଳନ କଲେ। 2024ରେ ଗତ ବର୍ଷ ଓମଫେଡ୍ ଏବଂ ପ୍ରତି ଜିଲ୍ଲା ଯେଉଁ ମୁଖ୍ୟାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମିଳିତ ସହଯୋଗରେ ପ୍ରତି ଜିଲ୍ଲା ମୁଖ୍ୟାଳୟରେ ଛେନାପୋଡ଼ ଦିବସ ପାଳନ ହେଲା। ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ମଧ୍ୟ ପାଳନ କରାଗଲା ଏବଂ ବେସରକାରୀ ସ୍ତରରେ ମଧ୍ୟ ପାଳନ କରାଗଲା। ବିଭିନ୍ନ ରାଜନେତା, ବୁଦ୍ଧିଜୀବୀ ସେମାନେ ମଧ୍ୟ ପାଳନ କଲେ। ଆମର ଆଶା, ଏ ବର୍ଷ ମଧ୍ୟ ଏଇ ଯେଉଁ ଚତୁର୍ଥ ଛେନାପୋଡ଼ ଦିବସ ପାଳନ ହେବ, ଆପଣ ଏଥିରେ ସାମିଲ ହୁଅନ୍ତୁ। ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ସମସ୍ତେ ପର୍ବକୁ, ଏଇଟା ଗୋଟେ ଓଡ଼ିଶାର ପର୍ବ, ଏଇଟା କେବଳ ନୟାଗଡ଼ର ନୁହେଁ, ସମସ୍ତେ ଏଥିରେ ସାମିଲ ହୁଅନ୍ତୁ, ଏଟାକୁ ପାଳନ କରନ୍ତୁ ଏବଂ ଛେନାପୋଡ଼ କେମିତି ସୁଦୂର ପ୍ରସାରୀ ହେବ, କେମିତି ଓଡ଼ିଶା ଭାରତର ସୀମା ଡେଇଁକି ସବୁଆଡ଼େ ପହଞ୍ଚିବ, ତାକୁ ନେଇକି ସମସ୍ତେ ଟିକେ ଯତ୍ନବାନ ହୁଅନ୍ତୁ। ହଁ, ଛେନାପୋଡ଼ ହେଉଛି ସବୁଠୁ, ମୁଁ ଆଗରୁ ଏଇଟା କହିଛି, ଛେନାପୋଡ଼ ହେଉଛି ସବୁଠୁ ତରୁଣ ମିଠା। ତରୁଣ ମିଠା ମାନେ ସବୁଠୁ ୟଙ୍ଗ, ସବୁଠୁ ବୟସ ତାର କମ୍, କାରଣ ତାର ଆରମ୍ଭ ହେଇଛି ମାତ୍ର 80 ବର୍ଷ ତଳେ। ରସଗୋଲା ହେଲାଣି 700 800 ବର୍ଷ ହେଲା, ଅନ୍ୟ ମିଠା ସବୁ ଆମ ସହ ଶହ ଶହ ବର୍ଷ ଧରିକି ଅଛି। ଛେନାପୋଡ଼ ମାତ୍ର 80 ବର୍ଷ ତଳେ ଆରମ୍ଭ ହେଇଛି, ଛୋଟ ଛୁଆଟିଏ, ୟଙ୍ଗ, ସିଏ ବହୁତ ତରୁଣ। ତାକୁ ନେଇକି ବହୁତ କାମ କରିବାର ଅଛି। ଆମର ଯେଉଁ ଛେନାପୋଡ଼ ଦିବସ ହେବ, ସେଇଦିନ ଦୁଇ ଜଣ ବିଶିଷ୍ଟ ବ୍ୟବସାୟୀ, ଛେନାପୋଡ଼ ବ୍ୟବସାୟୀ ନୟାଗଡ଼ର, ଯେଉଁମାନେ ଅତୀତରେ ଆମେ ଯାହାକୁ ଏଠି ସମ୍ବର୍ଦ୍ଧନା ମଧ୍ୟ ଦେଇଛୁ, ସେମାନେ ସ୍ପେଶାଲ ଛେନାପୋଡ଼ କରିକି ଆପଣଙ୍କ ପାଇଁ ଆଣୁଛନ୍ତି, ଆପଣଙ୍କୁ ଖୁଆଇବେ। କେବଳ ଛେନାପୋଡ଼ ନୁହେଁ, ତା ସାଙ୍ଗରେ ଅନ୍ୟାନ୍ୟ ବିଭିନ୍ନ ଖାଦ୍ୟ ମଧ୍ୟ ନୟାଗଡ଼ରୁ ଆଣିକି ଆସୁଛନ୍ତି। ନୟାଗଡ଼ର ଘୁଡ଼ୁକି, ନୟାଗଡ଼ର ଚଢ଼େୟା ନାଚ, ନୟାଗଡ଼ର ସଂକୀର୍ତ୍ତନ, ଏମିତି ଗୁଡ଼ାଏ ସାଂସ୍କୃତିକ ମଣ୍ଡଳୀ ମଧ୍ୟ ଆସୁଛନ୍ତି। ସେମାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସେଦିନ ପରିବେଷଣ କରିବେ। ତା ଛଡ଼ା ବିଭିନ୍ନ ଅତିଥିମାନେ ଆସୁଛନ୍ତି, ଯେଉଁମାନେ ଛେନାପୋଡ଼ ବିଷୟରେ ଆପଣଙ୍କୁ କହିବେ ଏବଂ ସେଠି ଛେନାପୋଡ଼ର ଷ୍ଟଲ୍ ମଧ୍ୟ ଖୋଲାଯିବ। ଯେଉଁମାନେ ଚାହିଁବେ ଛେନାପୋଡ଼ କିଣିକି ମଧ୍ୟ ନେଇପାରିବେ।